ପ୍ରସିଦ୍ଧ କୁଆଖିଆ ମେଲଣ ଆଜି ଉଦଯାପିତ ହୋଇଯାଇଛି। ଗତକାଲି ରାତିରେ ବସିଥିବା ଏହି ମେଲଣରେ ଝିପିଝିପି ବର୍ଷା ସତ୍ତ୍ୱେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କୁଆଖିଆ ବଜାର କମିଟି ଦ୍ୱାରା ଆୟୋଜିତ ଏହି ମେଲଣ ଚଳିତ ବର୍ଷ 47 ବର୍ଷରେ ପଦାର୍ପଣ କରିଛି। ଏହି ମେଲଣକୁ ସ୍ଥାନୀୟ ଅଞ୍ଚଳର ପ୍ରାୟ 34 ଗୋଟି ବିମାନ ନିମନ୍ତ୍ରିତ ହୋଇଥିଲେ। ପ୍ରଥମେ ଥାନପତି ରୋଷଣୀ କରି ପାହାଡ଼ା ଲାଗି ହୋଇଥିଲେ। ଆଜି ପୂର୍ବାହ୍ନ ପ୍ରାୟ 10 ଘଟିକା ସମୟରେ ବିମାନ ନିକଟରେ ସଂକୀର୍ତ୍ତନ ଆରମ୍ଭ ହେବା ସହିତ ରୋଷଣୀ ହୋଇଥିଲା। ଅପରାହ୍ନ ପ୍ରାୟ 3ଟା ସୁଦ୍ଧା ସମସ୍ତ ବିମାନ ରୋଷଣୀ ସାରି ପାହାଡ଼ା ଲାଗି ହୋଇଥିଲେ। ତେବେ ଆସନ୍ତୁ ନଜର ପକାଇବା ଏହି ପ୍ରସିଦ୍ଧ କୁଆଖିଆ ମେଲଣର କିଛି ଦୃଶ୍ୟ ଉପରେ, କିପରି ଚାଲୁଛି ଏହି ପ୍ରସିଦ୍ଧ କୁଆଖିଆ ମେଲଣ।
47ତମ କୁଆଖିଆ ମେଲଣ, ଯାହା କହିବା ରାଧାକୃଷ୍ଣ ଜୀଉଙ୍କର ଆଜି ମିଳନ ପର୍ବ। ଏହି ମିଳନ ପର୍ବ ସାରା ଓଡ଼ିଶାରେ ଏକ ବିରଳ ପର୍ବ ବୋଲି ଆମେ କହିପାରିବା। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯାଜପୁର ଜିଲ୍ଲାର, ଇଏ ହେଉଛି କୁଆଖିଆ ଯେଉଁ ମେଲଣ ପଡ଼ିଆର ଦୃଶ୍ୟ। ସମସ୍ତ ବିମାନ ଏଠାରେ ଏକତ୍ରିତ ହେବାର କାର୍ଯ୍ୟକ୍ରମ ରହିଛି। ଏପରି ଭାବେ ଦୃଶ୍ୟ ଆପଣ ଦେଖୁଥିବେ, ସମସ୍ତ ବିମାନର ଦୃଶ୍ୟ ସିଧାସଳଖ ଭାବେ ଆମେ ଆପଣଙ୍କୁ ଦୃଶ୍ୟମାନ କରୁଛୁ। ଯାହା କହିବା ଆମେ ମଧୁବନ ରୋଡ ହେଲା, ପାଣିକୋଇଲି ରୋଡ ହେଲା, ବରୀ ରୋଡ ହେଲା, ସମସ୍ତ ରୋଡର ବିମାନମାନଙ୍କୁ ଆମେ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ମେଲଣ ପଡ଼ିଆର ଦୃଶ୍ୟ, ଯାହା ବିଧି ଅନୁଯାୟୀ ସମସ୍ତ ବିମାନ ଏକତ୍ରିତ ହେବାର କାର୍ଯ୍ୟକ୍ରମ ରହିଛି। ଏଠି ପ୍ରାୟ ପାଖାପାଖି ବର୍ତ୍ତମାନ 10ରୁ ଉର୍ଦ୍ଧ୍ୱ ବିମାନ ଆସି ପହଞ୍ଚି ସାରିଲେଣି ମେଲଣ ପଡ଼ିଆଠାରେ। ସିଧାସଳଖ କିଛି ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ି ହୋଇ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ରଖିବା। କ'ଣ ରହିଛି ରାଧାକୃଷ୍ଣ ମେଲଣର ମହତ୍ଵ? ଆସନ୍ତୁ ତେବେ ସିଧାସଳଖ ପଚାରି ବୁଝିବା। ଯେ ରହିଲେ ଜଣେ ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ି ହୋଇ ଅଛନ୍ତି। କୁଆଖିଆ 47ତମ ପ୍ରସିଦ୍ଧ କୁଆଖିଆ ମେଲଣ ଅନୁଷ୍ଠିତ ହେଉଛି। ଆଜି ସାମାନ୍ୟ ବର୍ଷା ପାଇଁ ଟିକେ ଫିକା ପଡ଼ିଥିଲା, ତାପରେ ମଧ୍ୟ ବର୍ଷା ଛାଡ଼ିଲା ପରେ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ଏଠି ରାଧାକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ଆଉ ମେଲଣ ପଡ଼ିଆର ଯେଉଁ ନିୟମ ରହିଛି, ପ୍ରାୟ ସମସ୍ତ ବିମାନ ଆସି ଏଠାରେ ଏକତ୍ରିତ ହେବାର କାର୍ଯ୍ୟକ୍ରମ ରହିଛି। କିପରି ଭାବେ ଆକୁ ଦେଖୁଛନ୍ତି ଆଉ କେମିତି କ'ଣ ଏସବୁ ବିମାନ ଆସି ପହଞ୍ଚୁଛନ୍ତି?
ଆମେ ହେଉଛି ଘର ହେଉଛି ହରିପୁର, ରାଧା ବୃନ୍ଦାବନ ଚନ୍ଦ୍ରଙ୍କର ସର୍ଦ୍ଦାର। ଆମ ବୃନ୍ଦାବନ ଚନ୍ଦ୍ରଙ୍କର ଗୋଟେ ନୀତି ନିୟମ ଅଛି। ମହାପ୍ରଭୁ ଗଲା ପରେ ନୀତି ନିୟମରେ ମାନେ ତାଙ୍କର ନୀତି ହୁଏ। ତେଣୁ ଏଟା ହେଉଛି ଗୋଟେ ମିଳନ। ସବୁ ଠାକୁର ବାଡ଼ି ଆସିକି ରାଧା ବୃନ୍ଦାବନ ଚନ୍ଦ୍ରକୁ ନେଇକି କୁଆଖିଆ ମିଳନ ଗୋଟେ ମିଳନ କରାଯାଏ। ସେ ମିଳନରେ ସମସ୍ତେ ସାମିଲ ହୁଅନ୍ତି, ଆନନ୍ଦରେ ହୋଲି ପାଳନ କରନ୍ତି, ଆନନ୍ଦରେ ଘରକୁ ଯାଆନ୍ତି, ସମସ୍ତେ ସୁଖ ରହନ୍ତି।
ଦେଖନ୍ତୁ, ଆଉ ଗୋଟେ କଥା ପଚାରିବା, ଆଜି ଯେଉଁ ସମସ୍ତ ବିମାନ ଏଠି ଏଇ ନୂଆ ଯେଉଁ ଢଙ୍ଗରେ ଏଠି ପାଳନ କରାଯାଉଛି ଏ ପର୍ବକୁ ଏକତ୍ରିତ ହେଉଛନ୍ତି ସମସ୍ତ ବିମାନ, ଏକ ସୁନ୍ଦର ଭାବରେ ସୁସଜ୍ଜିତ ବିମାନ ମାନ ସବୁ ମେଲଣ ପଡ଼ିଆରେ ଆସି ପହଞ୍ଚୁଛନ୍ତି। କିପରି ଭାବେ ଦେଖୁଛନ୍ତି ଆଜି ଏଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଲାଷ୍ଟ ମେଲଣ କୁଆଖିଆର, ଯୋଉ 47 ବର୍ଷ ହେଲା ମେଲଣ ଚାଲିଛି, ଏଇଟା ହେଉଛି ଆମ ଯାଜପୁର ଜିଲ୍ଲାର ଲାଷ୍ଟ ମେଲଣ। ସେଥିପାଇଁ ଛୋଟ ପିଲା, ଝିଅ, ବୋହୂ, ବୁଢ଼ୀ, ବୁଢ଼ା, ଯୁବକମାନେ ସମସ୍ତେ ଆସି ଏ ମିଳନରେ ସାମିଲ ହୁଅନ୍ତି, ମିଳନକୁ ଶାନ୍ତି ରୂପେ କଟେଇ ଘରକୁ ଯାଆନ୍ତି।
ରାଧା ବୃନ୍ଦାବନ ଚନ୍ଦ୍ର ଜୀଉଙ୍କର ଇତିହାସର ମେଲଣ, କୁଆଖିଆର ମେଲଣ। ଏଠି ପ୍ରଶାସନ, କୁଆଖିଆର କମିଟି ସମସ୍ତେ ସହଯୋଗରେ ଆମ ଠାକୁର ରାତି 12ଟାରେ ଏଠି ବୃନ୍ଦାବନ ଚନ୍ଦ୍ର ଜୀଉ ବିଜେ କରନ୍ତି। ତାଙ୍କର ଗାଁରୁ ସ୍ୱତନ୍ତ୍ର ପଟୁଆରରେ ସେମାନେ ଆସନ୍ତି। ପ୍ରାୟ ଗାଁର 500 ଲୋକ ଆବାଳ ବୁଦ୍ଧ ବନିତା ସେମାନେ ଠାକୁରଙ୍କୁ ତାଙ୍କ ନୀତିକାନ୍ତି ସାରି ପୂଜକଙ୍କୁ ଧରି ସେମାନେ ଏଇ କୁଆଖିଆରେ ପହଞ୍ଚନ୍ତି। ବହୁତ ଶ୍ରଦ୍ଧା ଏବଂ ଭଲ ପାଇବା ଆମର କୁଆଖିଆ କମିଟି ତରଫରୁ ମିଳେ। ସେମାନଙ୍କର ଭଲ ପାଇବା ଦୃଷ୍ଟିରୁ ଆମ ଠାକୁରଙ୍କୁ ଏଠି ସେମାନେ ବଡ଼ ଠାକୁର ବୋଲି ମାନନ୍ତି। ରାଜା ବୃନ୍ଦାବନ ଚନ୍ଦ୍ର ଜୀଉ, ଗୋପୀନାଥ ଜୀଉ ଢିଅସାଇ, ଯିଏକି ତାଙ୍କର ମିଳନ ହୁଏ। ଏ ମିଳନ ହେଉଛି ସବୁଠୁ ସର୍ବବୃହତ୍ତମ ମିଳନ। କୁଆଖିଆରେ ଅପେକ୍ଷା କରିଥାନ୍ତି ସମସ୍ତେ ମିଳନ ଦେଖିବା ପାଇଁ। ତେଣୁ ମୁଁ ଖାଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇଭଳି ଯାତ୍ରା, ଏ କୁଆଖିଆ ମେଲଣ ସବୁଦିନ ଆମ ପାଇଁ ଇତିହାସ ହେଇ ରହୁ, ଏତିକି ମୋର କହିବାର ଅଛି। ରାଧା ବୃନ୍ଦାବନ ଚନ୍ଦ୍ର କି ଜୟ।
କାର୍ତ୍ତିକ କଣ୍ଠ ବରାଂଶ ଆମ ଘର। ଆମର ଏଠି ପ୍ରତ୍ୟେକ ବର୍ଷ କୁଆଖିଆ ମେଲଣ ହୁଏ, ଆଉ ଲୋକାଲ ମେଲଣ, ଆଉ ଭାଇଚାରାର ମେଲଣ, ଆଉ ଏଠି ଶାନ୍ତି ଶୃଙ୍ଖଳା ସହିତ ମେଲଣ ପ୍ରତ୍ୟେକ ବର୍ଷ ହେଇ ଆସୁଛି। ଏ ବର୍ଷ ମଧ୍ୟ ବହୁତ ଶୃଙ୍ଖଳାର ସହିତ ହେଉଛି। ଆଉ ଦୈବିକ ବିଭାଗ ପାଗ ପାଇଁ ଟିକେ ମାନ୍ଦା ପଡ଼ିଛି। ଆଉ
ବିଭିନ୍ନ ସଂଗଠନ ମଧ୍ୟ ତାଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ବିଭିନ୍ନ ସେବା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଆମେ ବିଭିନ୍ନ ସଂଗଠନ କଥା କହିବା, ସେ ସଂଗଠନ ମାନେ ସୁଚାରୁ ରୂପେ ତାଙ୍କ କାର୍ଯ୍ୟକୁ ତୁଲାଉଛନ୍ତି। ଯାହା ଏହିପରି ଭାବେ ଯୋଡ଼ି ହୋଇ ରହିଥାନ୍ତୁ ପ୍ରତିମା ଟିଭି ଓଡ଼ିଆ ସହିତ, ଦେଖୁଥାନ୍ତୁ ପ୍ରତିମା ଟିଭି। ଯାଜପୁରରୁ ବିଶ୍ୱ ପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ସୁବର୍ଣ୍ଣ।
ଚାରିଗୁଣା ହେଇଥାନ୍ତା।